ମହାପଟୁଆରରେ ପାଳିତ ହେଉଛି ସୋଲର ଛତିଆ ଅଞ୍ଚଳରେ ବାଲିଯାତ୍ରା। ଏହି ଯାତ୍ରାରେ ଥାନପତି ମେଢ଼, ଇନ୍ଦ୍ର ବଜାର ମେଢ଼, ମହାଦେବ ଉପର ବଜାର ଓ ଦେବୀସାଇ ମେଢ଼, ନାନାଟୁଙ୍ଗି, ଚାନ୍ଦିଆ ସାହି, ପୁରୀଶଙ୍କର ମେଢ଼, ଏକଡାଲିଆ, ଗୁଡ଼ିଆସାହି ମେଢ଼ ମିଳିତ ଭାବେ ବିରାଟ ପଟୁଆରରେ ବିଭିନ୍ନ ବାଦ୍ୟ ଓ ନାଚ ଗୀତରେ ଉତ୍ସବ ପାଳନ କରାଯାଇ ଦେଖିବାକୁ ମିଳିଛି। ଯାତ୍ରାରେ ବିଶେଷ ଆକର୍ଷଣୀୟ ହୋଇଛି ଅଘୋରି ନୃତ୍ୟ। ଏହି ଅଘୋରି ନୃତ୍ୟକାରୀମାନେ ସୁଦୂର ହରିୟାଣା ରାଜ୍ୟରୁ ଆସି ଶିବ ତାଣ୍ଡବ ଅଘୋରି ନୃତ୍ୟ ପରିବେଷଣ ଦେଖିବାକୁ ବିଭିନ୍ନ ଜିଲ୍ଲାରୁ ଲକ୍ଷ ଲକ୍ଷ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ସୋଲାର ପଞ୍ଚାୟତ କୋଚିଳାଖାଇ ଦେବୀ ପୂଜା କମିଟି ପକ୍ଷରୁ ମଧ୍ୟ ମହା ଆଡ଼ମ୍ବରରେ ବାଲିଯାତ୍ରା ପାଳନ କରାଯାଇଛି। ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ରଙ୍ଗବେରଙ୍ଗର ଆଲୋକ, ବାଦ୍ୟ, ନୃତ୍ୟ ଓ ସାଜସଜ୍ଜା ହଜାର ହଜାର ଦର୍ଶକଙ୍କ ମନ ମୋହୁଛି। ତେବେ କୋଭିଡ କଟକଣାରେ ସମସ୍ତ ଯାନିଯାତ୍ରା ପର୍ବ ପାଳନ ହୋଇପାରି ନଥିବା ବେଳେ ପ୍ରଥମ ଥର ଲାଗି ଅସମ୍ଭବ ପ୍ରକାରର ଭିଡ଼ ହୋଇଥିଲା ଏହି ବାଲିଯାତ୍ରାରେ। ବିଭିନ୍ନ ଦୋକାନ, ମୀନା ବଜାର, ସର୍କସ ଦେଖିବାକୁ ମିଳିଛି। ଛତିଆ ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡିଆ।